ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀ ଗ୍ରାମପଞ୍ଚାୟତର କାଙ୍କଣ ଶିଖରୀ ପୀଠ ହେଲା ଜଗନ୍ନାଥମୟ। ପ୍ରଭୁଙ୍କର ଆଜ୍ଞାମାଳ ବଡ଼ପଣ୍ଡାଙ୍କ ଦ୍ୱାରା ଆସିଲା ପରେ ସେଠାରେ ପୂରି ଉଠିବ କାଙ୍କଣ ଶିଖରୀ ପୀଠ। ମାନବାଧିକାର କମିଶନଙ୍କ ପରାମର୍ଶଦାତା ବିଶ୍ଵରଞ୍ଜନ ମଲ୍ଲିକ ମହାପ୍ରଭୁଙ୍କର ମହିମା ବିଷୟରେ ଆଲୋକପାତ କରିଥିଲେ। ପ୍ରଭୁ ହେଉଛନ୍ତି ତ୍ରାଣକର୍ତ୍ତା, ସମସ୍ତ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। ହାତ ନାହିଁ ସବୁ ରଖିଛନ୍ତି, କାନ ନାହିଁ ସବୁ ଶୁଣନ୍ତି। ସଦାସର୍ବଦା ଉଜାଗର ରହି ଭକ୍ତମାନଙ୍କ କଥାକୁ, ଦୁଃଖୀର ଦୁଃଖକୁ ଶୁଣନ୍ତି। ସେ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ, ନୀଳାମୟ। ଆଜି କାଙ୍କଣ ଶିଖରୀ ହେଉଛି ଉତ୍ସବମୁଖର। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନିଉଜ୍।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଇ ଜଗନ୍ନାଥଙ୍କର ଅମୃତମୟ ଲୀଳାଖେଳା ଦ୍ୱାରଦେଶରେ ଆମେ ଆଜି ପହଞ୍ଚିଛୁ, ଯେଉଁଠି ନାମକରଣ କିମ୍ବଦନ୍ତୀ ଅନୁସାରେ କାଙ୍କଣ ଶିଖରୀ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ନଈରୀ ଗ୍ରାମର କାଙ୍କଣ ଶିଖରୀ ପୀଠରେ ଆମ ଗହଣରେ ଅଛନ୍ତି ପ୍ରଭୁ ମହାନାୟକ ଅଛନ୍ତି, ପଣ୍ଡିତ ବଡ଼ପଣ୍ଡା ମହୋଦୟ ଅଛନ୍ତି, ରାମଚନ୍ଦ୍ର ବଡ଼ପଣ୍ଡା ମହୋଦୟ ଅଛନ୍ତି। ଆମେ ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମେ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ପ୍ରଦାନ କରିବେ ଏବଂ ଆପଣମାନଙ୍କୁ ଆଜି ପାଖରେ ପାଇ ନିଶ୍ଚିତ ଭାବରେ ଦର୍ଶକମାନେ ଆତ୍ମବିଭୋର ହେବେ ଏବଂ ଆପଣ ଟିକେ ଏଇଠାର କିମ୍ବଦନ୍ତୀ ବିଷୟରେ, ଟିକେ ଜଗନ୍ନାଥଙ୍କର ଲୀଳାମୟ କ୍ଷେତ୍ର ବିଷୟରେ ଟିକେ ଦର୍ଶକମାନଙ୍କୁ ଆମର ଟିକେ ସମ୍ୟକ ଧାରଣା
ନାଇଁ, କିମ୍ବଦନ୍ତୀ ତ ନୁହେଁ, ସେଟା କୁହାଯିବନି। ଏଇଟା କୁହାଯାଏ ଇତିହାସ। ଇତିହାସ ମାନେ ଯାହାର ଜୋଗ୍ରାଫିକାଲି ଆଣ୍ଡ ଆର୍କିଓଲୋଜିକାଲି ପ୍ରୁଫ୍ ଥାଏ। ହଁ, it has geographically and archaeologically proved it is this place. ତେଣୁ ଏ ସ୍ଥାନ ଯେଉଁଟା ଇତିହାସ, ଏଟାକୁ ଇତିହାସ କୁହାଯିବ, କିମ୍ବଦନ୍ତୀ ନୁହଁ। କିମ୍ବଦନ୍ତୀ ମନଗଢ଼ା କାହାଣୀ ହେଇଥାଇପାରେ। ଏକ ଦ୍ୱିତୀୟରେ ଆମେ କହିବା ଅଚଳ ମହାମେରୁ ସେ ବିଭିନ୍ନ ତାହେଲେ ଯାଉଥିଲା କାହିଁକି? ଯାଉଛି ଏଇଥିପାଇଁ ଯେ ସେ ପ୍ରଭୁ ପାଖକୁ ଭକ୍ତ ଯାଆନ୍ତି, ବେଳେ ପ୍ରଭୁ ମଧ୍ୟ ମୋର ଭକ୍ତ ପାଖକୁ ଚାଲିଯାଆନ୍ତି। ସେଇଥିପାଇଁ ସେ ତାଙ୍କର ନୀଳା, ସେ ଲୁଚିବାଟା ଗୋଟେ ନୀଳା, ତାକୁ ନହେଲେ ମାରିବ କିଏ, ହରିବ କିଏ? ତେଣୁ ଏଇ ଯେଉଁ ସ୍ଥାନ, ଏ ସ୍ଥାନ ଥରେ ନୁହଁ, ଦୁଇଥର ସେ ଆସିଛନ୍ତି। ତେଣୁ ଏମିତି ବହୁତ ସାଧାରଣତଃ ଭାବରେ ଆମେ ଏ ଯେଉଁ ଆକ୍ରମଣ ରକ୍ଷା କରିବା ପାଇଁ ସେବାୟତମାନେ ଏଇ ଚିଲିକା ଉପକୂଳର ଟାପୁ ଗୁଡ଼ାକ ରଖିଦିଅନ୍ତି ଲୁଚେଇକିରି ଆଉ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ନିଶ୍ଚିତ ଭାବରେ କହିବାକୁ ଗଲେ ଆଜ୍ଞା, ଦର୍ଶକମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ମୋ କହିବାର କଥା ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଉପଲବ୍ଧି କରୁଥିବେ। ଆପଣ ହିଁ ଆମମାନଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ ପ୍ରଭୁ ବା ଭକ୍ତ ବଡ଼ ନା ଭଗବାନ ବଡ଼? ତେଣୁ ଭଗବାନଙ୍କ ପାଖରେ ଆପଣ ଯେହେତୁ ନିତ୍ୟ ପୂଜକ, ବଡ଼ ପଣ୍ଡା କହିଲେ ଅତ୍ୟୁକ୍ତି ନୁହେଁ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ତେଣୁ ଏଥିରେ କିଛି ଅତ୍ୟୁକ୍ତି ହେବାର ନାହିଁ। ଆପଣ କିଭଳି ଭାବରେ ଅନୁଭବ କରୁଛନ୍ତି?
ନାଇଁ, ସେବକ ମାନେ ଚାକରଟିଏ ବାସ୍।
ଠାକୁରଙ୍କ ସତ୍ତା।
ଆମର ପରିଚୟ ହେଲା କେବଳ ଚାକରର, ଆଉ ତାଠୁ କିଛି ଅଧିକା ପରିଚୟ ଆମର ନାହିଁ, ବାସ୍ ସେତିକି।
ଧନ୍ୟବାଦ।
ମୋ ମହାପ୍ରଭୁ ଯେଉଁ ବଡ଼ କହୁଛନ୍ତି, ମୋ ମହାପ୍ରଭୁ ଗୋଟେ ଏମିତି ମହାପ୍ରଭୁ, ଖାଲି ମୋ ମହାପ୍ରଭୁ ନୁହଁ, ମାନେ ସବୁ ଦେବାଦେବୀ। ଆପଣ ଦେଖନ୍ତୁ ଶିବ, ଆଉ ଶିବଙ୍କର ଧ୍ୱଜା କ'ଣ? ବୃଷ ଧ୍ୱଜା, ବୃଷଭ ଯେଉଁ ବାହନ ସେ ବସନ୍ତି। ତେଣୁ ମହାପ୍ରଭୁଙ୍କର ବିଷ୍ଣୁ ଗରୁଡ଼ ଅଛନ୍ତି, ତେଣୁ ଗରୁଡ଼ ହେଲା ଗରୁଡ଼ ଧ୍ୱଜାୟ। ତେଣୁ ହନୁମାନ କପି ଧ୍ୱଜାୟ। ଆମ ମହାପ୍ରଭୁ ଯେଉଁ ତ୍ରୈଲୋକ୍ୟ ମୋହନ ନେତ କହନ୍ତି, ତ୍ରୈଲୋକ୍ୟ ମୋହନ ସେ ଯେଉଁ ଏଇଟା ଥାଏ ତାର ନେତ କୁହାଯାଏ। ତ୍ରୈଲୋକ୍ୟ ମୋହନ ନେତ ଯେଉଁ ଉଡ଼ୁଥାଏ ଫର ଫର କିରି, ସେଇଟା କପି ଧ୍ୱଜ। ତେଣୁ କିଏ ବଡ଼, ଭକ୍ତ ବଡ଼ ନା ଭଗବାନ ବଡ଼ ହେଲେ ଭଗବାନ ଛୋଟ ହେଇଯାଆନ୍ତି। ତେଣୁ ଭକ୍ତ କେବେ ବି ବଡ଼ ହେଇପାରିବନି, ସେ ସେବକ ସେବକ ରହିବ।
ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଜଗନ୍ନାଥଙ୍କର ବଡ଼ ପଣ୍ଡା, ଅପୂର୍ବ କାହାଣୀ, ଯେଉଁଠି କିଛି ବ୍ୟକ୍ତିବିଶେଷଙ୍କର ଗୋଟେ ଉପାଧି ମିଳିଗଲେ ସେଠି ଆତ୍ମବିଭୋର ହୋଇପଡ଼ନ୍ତି ବା ଗର୍ବ ଅନୁଭବ କରନ୍ତି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଅତି ଭଦ୍ର, ଅତି ନମ୍ର, ଅତି ସରଳ ଆମ ଜଗନ୍ନାଥ ପରମ୍ପରାର ବଡ଼ ପଣ୍ଡା ମହୋଦୟ ଅଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଶୁଣୁଥିଲେ, ବହୁତ ସୁନ୍ଦର କଥା, ବହୁତ ଆଧ୍ୟାତ୍ମିକ ପ୍ରବକ୍ତା ମଧ୍ୟ। ଆମେ ଯେତିକି ଦୂର ଫିଲ୍ କଲୁ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କୃପାରୁ ତାଙ୍କୁ ମିଳିଛି ଏଠି ବଡ଼ ପଣ୍ଡାର ଆଖ୍ୟା ବା ଉପାଧି। ସେ ହେଲେ ମୁଖ୍ୟ ସେବକ ଜଗନ୍ନାଥଙ୍କର। ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ଦେଖିପାରିବେ ଆଜି ବଡ଼ପଣ୍ଡା ମହୋଦୟଙ୍କୁ ପାଇ ଆପଣମାନେ କିଭଳି ଭାବରେ ଖୁସି ଅଛନ୍ତି, ତାହା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମଧ୍ୟରେ ଆମକୁ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଆମ କ୍ୟାମେରା ଟିମ୍ ଆଜି ଆସି ପହଞ୍ଚିଥିଲା ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅନ୍ତର୍ଗତ ନଈରୀ ଗ୍ରାମପଞ୍ଚାୟତର କାଙ୍କଣ ଶିଖରୀଠାରେ, ଯେଉଁଠି ପ୍ରଭୁ ଜଗନ୍ନାଥଙ୍କର ପୂର୍ବତନ କିମ୍ବଦନ୍ତୀ ଅନୁସାରେ ଲୀଳାଖେଳା ଏବଂ ଅନନ୍ୟ ବାସସ୍ଥଳୀ। ଆମ ଗହଣରେ ଅଛନ୍ତି ଭକ୍ତମାନେ, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଏଠାକାର କିମ୍ବଦନ୍ତୀ, ଜଗନ୍ନାଥଙ୍କର ଇତିହାସ କିଭଳି ଭାବରେ ଏବଂ ଆପଣଙ୍କର ପ୍ରଥମେ ପରିଚୟ ଦର୍ଶକମାନଙ୍କୁ ଗୋଟେ ପ୍ରଦାନ କରିବେ।
ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥର ନାରା ଦେଇ ସର୍ବପ୍ରଥମେ ମୁଁ ଆପଣଙ୍କର ଓଡ଼ିଶା ନିଉଜ୍ ଚ୍ୟାନେଲକୁ ଧନ୍ୟବାଦ ଦେବି। ଯାହା ହଉ, ଏଇଭଳିଆ ଯେଉଁ ସାମ୍ବାଦିକମାନେ ନିଜ ସ୍ୱଇଚ୍ଛାରେ ଆସି ଏଇ ଯେଉଁ ଜାଗାରେ ଆପଣଙ୍କ କାଙ୍କଣ ଶିଖରରେ ପହଞ୍ଚି ପାରୁଛନ୍ତି, ଏଇ କାଙ୍କଣ ଶିଖରର ମାହାତ୍ମ୍ୟ ବିଷୟରେ ଆମକୁ ପଚାରି ବୁଝୁଛନ୍ତି। ଆମେ ଭକ୍ତବତ୍ସଳ ଜଗନ୍ନାଥ ପ୍ରେମୀ, ଆମେ କହିବା ପାଇଁ ଅପେକ୍ଷାରତ ଅଛୁ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣେଇବୁ ମାନ୍ୟବର ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଏବଂ ସମଗ୍ର ଜଗନ୍ନାଥ ଭକ୍ତବୃନ୍ଦକୁ। ଆସନ୍ତୁ, ପାଛୋଟି ଡାକୁଛନ୍ତି ଆପଣଙ୍କର କାଙ୍କଣ ଶିଖର ଜଗନ୍ନାଥ ମହାପ୍ରଭୁ। ସେ ଚାହୁଁଛନ୍ତି ଏଠିକାର କିମ୍ବଦନ୍ତୀ ବିଷୟରେ ଆପଣ ଜାଣନ୍ତୁ। ଐତିହ୍ୟ, କିମ୍ବଦନ୍ତୀ, ଅନେକ ମାହାତ୍ମ୍ୟ ଅଛି ଏ ଭିତରେ। ଯେତିକି ବଖାଣିବା ସେତିକି କମ୍ ହେବ। କିନ୍ତୁ ତା ଭିତରୁ ଗୋଟିଏ କଥା କହିବି, ଆମେ ଶୁଣିବାକୁ ପାଉଛୁ ଶହ ଶହ ହଜାର ହଜାର ବର୍ଷ ତଳେ ଯେତେବେଳେ ପାଶ୍ଚାତ୍ୟ ଦେଶରୁ ଆମର ଇଂରେଜ ସରକାର ହେଉ କିମ୍ବା ମୋଗଲ ସରକାର ହେଉ, ଯେତେବେଳେ ଆସିଥିଲେ ଜଗନ୍ନାଥ, ହଁ, ମୋଗଲ ବାଦଶାହ ମାନେ ଆସିଥିଲେ। ଆଉ ଆମ ଯେଉଁ ଜେଜେବାପା ମାନେ ସବୁ କହନ୍ତି ଯେ ସେ ଯେତେବେଳେ ଆସିଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଚୋରି କରି ନେବା ଆଶା ନେଇ, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହୋଇଥିଲା ଏବଂ ସେତେବେଳେ ଯିଏ ରାଜା ଥିଲେ, ମହାରାଜା, ସିଏ ତାଙ୍କର ସୈନ୍ୟ ସାମନ୍ତ ଧରି ଜଗନ୍ନାଥ ପ୍ରେମୀ ଭକ୍ତ ଯେଉଁମାନେ ଥିଲେ, ସେମାନେ ଏଇ ଆପଣଙ୍କର ପୁରୀରୁ ବାହାରି ଏଇ ଦେଖୁଛନ୍ତି ଯେଉଁ ଆପଣ ହ୍ରଦ ଦେଖୁଛନ୍ତି, ଚିଲିକା ହ୍ରଦ, ସେଇ ବାଟ ଦେଇ ଆସି ଏଠି। ସେତେବେଳେ ଏଇଟା ଗୋଟେ ପାହାଡ଼ ଥିଲା ଏବଂ କାଙ୍କଣର ଲଟା ମାଡ଼ିଥିଲା, ଜଙ୍ଗଲ ପରିକା ଥିଲା। ଏଇ କାଙ୍କଣ ଲଟା ଭିତରେ ସେ ଜଗନ୍ନାଥ ମହାପ୍ରଭୁକୁ ଲୁଚେଇ ରଖିଥିଲେ। ଭୋଗ ପ୍ରସାଦ କିଛି ମିଳିନଥିଲା, କାଙ୍କଣ ଭୋଗ ହୋଇଥିଲା। କାଙ୍କଣକୁ ଖାଇ ଜଗନ୍ନାଥ ମହାପ୍ରଭୁ ରହିଥିଲେ। ତେଣୁକରି ଏଇ ପୀଠର ନାଁ କାଙ୍କଣ ଶିଖର ରହିଛି। ତ ମୁଁ ଆଶା କରୁଛି ଏଇ ଆପଣଙ୍କ ମାଧ୍ୟମରେ ଏ କାଙ୍କଣ ଶିଖରର ପୀଠଟା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ହୃଦୟ ପାଖକୁ ଛୁଇଁବ। ଶ୍ରୀକ୍ଷେତ୍ର ଧାମ ପୁରୀ ଯେମିତି, କାଙ୍କଣ ଶିଖରର ବି ମହତ୍ଵ ସେତିକି ଅତି ଅଛି। ପୁରୀ ସହିତ କାଙ୍କଣ ଶିଖର ଜଡ଼ିତ ଅଛି। ଯାହା ହଉ, ଧନ୍ୟବାଦ ଦେବି, ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାର୍ ମଧ୍ୟ ଆସିଥିଲେ। ଏ ଜାଗାଟାକୁ ଆହୁରି କେମିତି ଅଧିକ ମାନେ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ସେ ବିଚାର ବିମର୍ଶ କରିଗଲେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ମଧ୍ୟ ଆସିବେ, ସମସ୍ତ ସରକାରୀ ପଦାଧିକାରୀ ମଧ୍ୟ ଆସିବେ ବୋଲି ମୁଁ ଆଶା ଓ ବିଶ୍ୱାସ ବ୍ୟକ୍ତ କରୁଛି। ଏବଂ ଆପଣଙ୍କୁ ପୁନର୍ବାର ଓଡ଼ିଶା ନ୍ୟୁଜ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଏଇ ଯେଉଁ ନ୍ୟୁଜ୍ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି। ଆଶା କରୁଛି ଆପଣଙ୍କ ପରିକା ଆଉ ଅନେକ ସାମ୍ବାଦିକ ବନ୍ଧୁମାନେ ଆସିବେ ଏବଂ ଏଇ କାଙ୍କଣ ଶିଖରକୁ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯାହା କହୁଥିଲେ ଭାଇ, ଧନ୍ୟବାଦ। ନିଶ୍ଚିତ ଭାବରେ ଯାହା କହୁଥିଲେ, ଆମେ ମଧ୍ୟ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀ, ଅବକାରୀ ଆଇନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ଏବଂ ମାନ୍ୟବର ସାଂସଦ ପୁରୀ ଶ୍ରୀଯୁକ୍ତ ସମ୍ବିତ ପାତ୍ର ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବୁ, ନିଶ୍ଚିତ ଭାବରେ କିଭଳି ଭାବରେ ଜଗନ୍ନାଥମୟ କରିବା ପାଇଁ ଏଇ କାଙ୍କଣ ଶିଖରୀଙ୍କୁ ସେମାନଙ୍କର କିଭଳି ଭାବରେ କାର୍ଯ୍ୟ ପ୍ରୋସେସିଂ ବା ବଳବତ୍ତର ରଖିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓ ଖୋର୍ଦ୍ଧା ଜିଲ୍ଲାର ଚିଲିକାର ନଈରୀ ଗ୍ରାମରୁ କାଙ୍କଣ ଶିଖରୀ ପୀଠରୁ ପ୍ରସନ୍ନ କୁମାର, ଓଡ଼ିଶା ନ୍ୟୁଜ୍।